ଯେତେବେଳେ ଯାହା ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ହେଉଛି ତାର ସ୍ପେଶିଆଲ ଇଣ୍ଟରଭ୍ୟୁ। ସ୍ପେଶିଆଲ ଇଣ୍ଟରଭ୍ୟୁକେ ଆସୁଛନ୍ ଜଣେ ରାଧା ଦ୍ରୌପଦୀ ଜଗଦାଲା ଦଣ୍ଡ କଳାକାରକୁ ପାଇଛୁ। ଆଜି ଆମେ ତାଙ୍କୁ ଭେଟମା, ତାଙ୍କ କଳାକାର ବିଷୟରେ ଟିକେ ପଚରାମା।
ଆଜ୍ଞା ନମସ୍କାର।
ନମସ୍କାର। ତମର ପରିଚୟଟା ଟିକେ ଦିଅ।
ସାର୍, ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ହେଉଛେ ଦ୍ରୌପଦୀ ଜଗଦଲା। ମୁଇଁ ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟରେ ଅଭିନୟ କରସି ରାଧା ଭୂମିକାରେ।
କେତେ ବର୍ଷ ହେଲାନ ତମେ ଅଭିନୟ କରୁଛ?
ଏଇଟା 3 ବର୍ଷ ହେଇଗଲା।
3 ବର୍ଷ ହେଇଗଲା। ତମର ଗୁରୁ କିଏ?
ଆମର ଗୁରୁ ଦଣ୍ଡରତ୍ନ ବିପିନ ଜାଲ।
ତମେ ରାଧା ଭୂମିକା କରୁଛ?
ସାର୍।
ଆରେ ଏତେ ତ ଭୂମିକା ଅଛି, ରାଧା ଭୂମିକାକେ କେନ୍ତା କି ବାଛିଲ? ତମକୁ କାଣା ଭଲ ଲାଗ୍ସି କି କାଣା ସେଥିରେ ସ୍ପେଶାଲି କାଣା ଅଛେ କାଣା?
ସାର୍, ମୁଇଁ କହୁଛେଁ କି ମୁଇଁ ଯେନ୍ଟା ଆଗ ପହଲା ଇ ବାଣୀ ରୋଲ୍ରେ ଅଭିନୟ କରୁଥିଲି, ଏଛେନ୍ ରାଧା ଭୂମିକା ମାନେ ବାଣୀରେ ତ ନାଇଁ ରହିପାରେ, ତ ରାଧା ଭୂମିକା ବି କର୍ମି। ଆମର୍ ଏନ୍ତା ସମ୍ବଲପୁରୀ ବି ନାଇଁ ଗାଏସନ୍, ଆର୍ ଆମର୍ଟା ବେଶୀ ପୁରାଣ ଶାସ୍ତ୍ରରେ ଯାଉଛେ, ବେଶୀ ଭ୍ୟୁ ବି ଯାଉଛେ, ବେଶୀ ସବୁ କିଛି ହଉଛେ ବୋଲେ ସେଥିଲାଗି ମତେ ଭଲ୍ ଲାଗଲା ରାଧା ଭୂମିକା ନେବାର୍ ଲାଗି।
ତମର ମ୍ୟାନେଜର କିଏ ତମର ପାର୍ଟିର?
ଆମର ମ୍ୟାନେଜର ହଉଛନ୍ ମାନସିଂ ଖୁରା, ଖଲିଆପାଲି।
ହଁ, ଠିକ୍ ଅଛି। ପ୍ରଥମରୁ ଆମେ ଦର୍ଶକମାନଙ୍କୁ ଗୋଟେ ଗୀତଟେ ଶୁଣାମା।
ସାର୍।
ଭଲ ଗୀତଟେ ଗାଅ, ଆମେ ଦର୍ଶକମାନଙ୍କୁ ଦେଖାମା, ଶୁଣାମା।
ସାର୍, ପହିଲା ତ ରାଧା ଏଣ୍ଟ୍ରି କଲେ ମାକେ ଡାକସନ୍, ସେଥିରେ ଭଜନ ଟିକେ ଗାଇ ଦଉଛେ।
ଠିକ୍ ଅଛି, ଠିକ୍ ଅଛି।
ମା ଗୋ ମା, କେନ୍ଠାନେ ଅଛୁ ଯେ ଆ, ମା ଗୋ ମା, କେନ୍ଠାନେ ଅଛୁ ଯେ ଆ, ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ, ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ, ଡାକୁଛେ ଆ ମା, ମା ଗୋ ମା, କେନ୍ଠାନେ ଅଛୁ ଯେ ଆ, ଗୃହେ ଥାଇ ମାତ ଆଜ୍ଞା ଦେଲୁ, ଯାରେ କୁମର ତୁ ବଇଲୁ ଗୋ ମା ତୁ ବଇଲୁ, ଗୃହେ ଥାଇ ମାତ ଆଜ୍ଞା ଦେଲୁ, ଯାରେ କୁମର ତୁ ବଇଲୁ ଗୋ ମା ତୁ ବଇଲୁ, ଭାଲା ଠକି ଦେଲୁ ତୋର ଗମ୍ଭୀରେ ରହେଲୁ, ଭାଲା ଠକି ଦେଲୁ ତୋର ଗମ୍ଭୀରେ ରହେଲୁ, ଡାକୁଛେ ଆମା ମା ଗୋ ମା, କେନ୍ଠାନେ ଅଛୁ ଯେ ଆ, ଆସି ମୁଁ ଦେଖିଲି ଏହି ସ୍ଥାନେ, ନ ପାଇଲି ତତେ ମା କଣେ କଣେ ଗୋ ମା କଣେ କଣେ, ଆସି ମୁଁ ଦେଖିଲି ଏହି ସ୍ଥାନେ, ନ ପାଇଲି ତତେ ମା କଣେ କଣେ ଗୋ ମା କଣେ କଣେ।
ଠିକ୍ ଅଛି ଦ୍ରୌପଦୀ, ତମର ଗୀତଟା ଆମକୁ ବହୁତ ଭଲ ଲାଗିଲା, ତମ ସ୍ୱରଟା ବହୁତ ଭଲ ଲାଗିଲା। ତେବେ ପୁରାଣ ପ୍ରସଙ୍ଗକେ ଟିକେ କିଛି ଯିମା କେଁ?
ସାର୍, ଯିମା।
ରାଧା ସ୍ୱାମୀ ହେଉଛନ୍ ଚନ୍ଦ୍ରସେନା।
ହଁ।
କିନ୍ତୁ ନିଜ ସ୍ୱାମୀ ଥାଇକି କୃଷ୍ଣକେ କେନ୍ତା ଭଲ ପାଉଥିଲେ ରାଧା?
ଆକ୍ଚୁଆଲି କୃଷ୍ଣଙ୍କର ବଇଁଶୀ ସୁରରେ ରାଧା ମାନେ ପାଗଳ ହେଇଯାଇଛନ୍।
ଠିକ୍ ଅଛି, ତାଙ୍କର ବଂଶୀ ସ୍ୱରଟା ବେଶୀ ଭଲ ଲାଗୁଥିଲା।
ବହୁତ ଭଲ ଲାଗଲା।
ଆଉ ଆମେ ଟିକେ ସାମାଜିକକେ ପଲେଇ ଯିମା।
ସାର୍।
ଏ ଚୁନି ବଗର୍ତ୍ତି ସମ୍ବଲପୁରୀ ଗୀତ ନାଇଁ ଗାଁ ବୋଲସନ୍।
ହଁ।
ଆପଣ କାଣା କରସନ୍ କି ଜଣେ ଅନୁରୋଧ କଲେ ସମ୍ବଲପୁରୀ ଗୀତ ଗାଇସନ୍ କି ନାଇଁ ଗାଉନ୍?
ନାଇଁ ସାର୍, ଯେହେତୁ ଆମର ମା ସୁରେଶ୍ୱରୀ ମହିଳା ଦଣ୍ଡ, ଆମରଟା କେବେ ବି ସମ୍ବଲପୁରୀ ନାଇଁ ହେସି, ଆମରଟା ଖାଲି ପୁରାଣ ଶାସ୍ତ୍ରରେ ଯାଏସି।
ଯା ହଉ, ଧନ୍ୟବାଦ। ସେଟା ଗୋଟେ ନିୟମ ରଖିଛ।
ସାର୍।
ସେଟା ଗୋଟେ ଭଲ କଥା। କିନ୍ତୁ ଯିଏ ଯେନ୍ ନିୟମ ରଖିଛେ ସେଟା ଭଲ କଥା। ଜଣେ ଗାଉଥିବା, ଜଣେ ଗଏ କଲେ ନାଇଁ ଗାଇଲେ ସେଟା ଦେଖୁ କେତେ ଭାଇରାଲ ହେଲା, ଦେଖୁଛନ୍ ତ, ଜାଣୁଛନ୍।
ସାର୍।
ଆଚ୍ଛା ଦ୍ରୌପଦୀ।
ସାର୍।
ତାମାନେ କେତେଟା ପ୍ରୋଗ୍ରାମ ତାମାନେ ମାସକୁ କେତେଟା ହେଉଛି, ବର୍ଷକୁ କେତେଟା ପ୍ରୋଗ୍ରାମ ପାଉଛ ତମେ?
ବର୍ଷକୁ ଆମର୍ ହେଇଯିବା 70-80ଟା ହେଇଯିବା, ମାସକୁ 20-25ଟା ହେଇଯିବା।
ହଁ, ବହୁତ ଭଲ ଚାଲିଛେ ତାହେଲେ।
ସାର୍।
ଆଚ୍ଛା, କେନ୍ କେନ୍ ପାର୍ଟିକି ତମେ ଦୁରିଆ କେନ୍ କେନ୍କେ ଯାଇଛ?
ଦୁରିଆ ବୋଇଲେ ଖପ୍ରାଖୋଲ, ତାପରେ ହରିଶଙ୍କର, ତାପରେ କଳାହାଣ୍ଡି, ଛତିଶଗଡ଼, ତାପରେ ଏଇ କାଣା କି ପାଟନାଗଡ଼, ଇଆଡ଼େ ସବୁ ଯାଇଛି।
ଆଚ୍ଛା, କେନ୍ କେନ୍ ପ୍ରାଇଜ୍ ପାଇଛ?
ହଁ, ବହୁତ ପ୍ରାଇଜ୍।
କେନ୍ କେନ୍ ପ୍ରାଇଜ୍ ମିଲିଛି, କାଁ କେ ପ୍ରାଇଜ୍ ମିଲିଛି?
ଛତିଶଗଡ଼।
ଟିକେ ପ୍ରାଇଜ୍ କଥା କୁହ ଯେ ଆମେ ଦର୍ଶକମାନଙ୍କୁ ଜଣାଇ ପାରମା।
ତାପରେ ହଁ, କାଦମ୍ବରୀପୁର। ଏଇଟା ମୁଇଁ ଯେତେ ଯେତେ ବି ପ୍ରୋଗ୍ରାମ୍ ନାଚଲିନ, କେନେ ବି ମୁଇଁ ପ୍ରାଇଜ୍ ନାଇଁ ପାଇଲି ବୋଲି ତାର୍ ନାଁ ନାଇଁ, ସବୁନେ ମୁଇଁ ପ୍ରାଇଜ୍ ପାଇଛି।
ଆଉ କୁନା ବଗର୍ତ୍ତୀ ବାବଦରେ ଯେନ୍ ଗୋଟେ ଉଠୁଛେ କଥା, ସେ ବାବଦରେ କିଛି ଟିକେ।
ମୁଇଁ ସେଟା କିଛି ନାଇଁ ଜାନେ, ସେଟା କାହିଁ ଲାଗି କାଣା କହିଲେ ସେଟା ତ ମୁଇଁ କିଛି ନାଇଁ ଜାନେ ସାର୍।
ଯେନ୍ ସମୟ କୃଷ୍ଣ ଆଏସନ୍ ରାଧା ପାସ୍କେ, ସେ ସମୟରେ ରାଧା କେନ୍ ଗୀତଟା ଗାଇସନ୍, କୃଷ୍ଣକେ ମୋହିତ କରସନ୍?
ତାମାନେ ସେଟା ମୁଇଁ ଗାଇକିରି ଶୁଣେଇଦେମି।
ହଁ।
ସାର୍। ଫେରି ଯାରେ ଫୁଲ ରସିଆ ମୋର୍ କଲା ଭମର, ନାଗରରେ କଲା ଭମର, ଫୁଲକେ ଦେଖି ଲୁଭେ ମରୁଚୁ ମା ନାଇଁ ଲାଗେ ଡର। ଫେରି ଯାରେ ଫୁଲ ରସିଆ ମୋର୍ କଲା ଭମର, ନାଗରରେ କଲା ଭମର, ଫୁଲକେ ଦେଖି ଲୁଭେ ମରୁଚୁ ମା ନାଇଁ ଲାଗେ ଡର। ମଲି ମାଲତୀ ସେବତୀ ମା, ଫୁଲ ଫୁଟେ ନାନା ଜାତିରେ, କୋଉ ଫୁଲରେ ଆଦର ତୋର କହରେ କଲା ଭମର, କୋଉ ଫୁଲରେ ଆଦର ତୋର କହରେ କଲା ଭମର, ଆର୍ ଫୁଲକେ ଦେଖି ଲୁଭେ ମରୁଚୁ ମା ନାଇଁ ଲାଗେ ଡର, ଆର୍ ଫୁଲକେ ଦେଖି ଲୁଭେ ମରୁଚୁ ମା ନାଇଁ ଲାଗେ ଡର। ସାର୍, ଇଟା ଗାଇକିରି ତାମାନେ ମୁଇଁ କୃଷ୍ଣକେ କହିସି।
ଠିକ୍ ଅଛି। ଆଉ ତମର ପରିବାର ବିଷୟରେ କିଏ କିଏ ଅଛନ୍, କିଏ କିଏ ଅଛନ୍, ଟିକେ ପରିବାର ବିଷୟରେ କହ।
ଆମର୍ ପରିବାରରେ ଅଛନ୍, ମୋର୍ ବାପା ଅଛନ୍, ଆର୍ ମୁଇଁ ତ ଛୋଟିଆଟେ ହେଇଥିଲି, ବର୍ଷେର ହେଇଥିଲି, ଆର୍ ମୋର୍ ମା ଖରାପ ହେଇଗଲେ। ଏଛେନ୍ ଆମର୍ ବହେନ୍ ମାନେ ଏଛେନ୍ ଆମେ ଅଛୁଁ ପାଞ୍ଚଟା ଯାକ।
ହଁ,
ତିନିଟା ମ୍ୟାରେଜ୍ ହେଲେନ ଆର୍ ଯୁଡ଼େ ଅଛନ୍।
ସେମାନେ କଳା ଲାଇନ୍ରେ ଅଛନ୍ କି କାଣା?
ନାଇଁ, ସବେ କଲା ଲାଇନ୍ରେ ନାଇଁନ, ଆର୍ ଏଛେନ୍ ସବେ ତ ବାହା ହେଇ ପଡ଼ଲେନ, ଆମେ ଦୁଇଟା ଜଣ ଅଛୁଁ।
ଆଉ ମ୍ୟାନେଜର ଆଜ୍ଞା ଆପଣଙ୍କୁ କେନ୍ତା ସହଯୋଗ କେନ୍ତା କରସନ୍ ଯେନ୍ ଯାଇଛ ପାର୍ଟିକେ?
ସହଯୋଗ ତ ବହୁତ କରସନ୍।
ଆଉ ଘର ଲୋକ କେମିତି ସହଯୋଗ କରସନ୍?
ଘରର୍ ଲୋକ୍ ବି ବହୁତ ସପୋର୍ଟିଂ କରିଛନ୍।
ତମେ ଝିଅଟେ ଯେହେତୁ ବାହାରକେ ଯାଉଛ, ଘର ଲୋକ ଗୋଟେ କିଛି ଅଲଗା ଭାବସନ୍ କି ନାଇଁ, ସହଯୋଗ କରସନ୍ କାଣା?
ସାର୍। ନାଇଁ, କିଛି ତ ନାଇଁ କହେସନ୍। ମୁଇଁ ଯେତେବେଲେ ମେଟ୍ରିକ୍ ପଢ଼ୁଥିଲି, ଆର୍ ଆଗରୁ ବି ମୁଇଁ ପଞ୍ଚମ ପଢ଼ୁଥିଲି, ଆର୍ ମତେ ସାର୍ମାନେ ବି କହୁଥିଲେ ତୁଇ ଗୀତ୍ ଗା ବୋଲି କହୁଥିଲେ। ସେତ୍କି ବେଲୁ ମୁଇଁ ଏମିତି ଗୀତ୍ ଗାଇ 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 ଭଗବାନଙ୍କର୍ କୃପାରୁ କେମିତି ମୁଇଁ ଡଣ୍ଡ ଲାଇନ୍କେ ପଲେଇ ଆସ୍ଲି।
ଯାହା ହଉ, ତମେ ଗୋଟେ ନିହାତି ଭାବରେ ପ୍ରତିଷ୍ଠିତ କଳାକାର ହେଇପାରିଛ, ଆମର
ସାର୍।
ମୁଁ ଫେରେ ଶିଖେଇଛି ସବୁ ଗୀତ।
ଝିଅମାନଙ୍କୁ ନେଇକି ବାହାରିଛ ଯେ ଆମର ପଶ୍ଚିମ ଓଡ଼ିଶାରେ, ସେଇଟା ଗୋଟେ ଗର୍ବର କଥା।
ସାର୍।
ଯେମିତି ଝିଅମାନେ କଳାକାର ଲାଇନ୍କେ ଆସୁନ୍, ଆର୍ ଆମେ ସେଟା ଭଗବାନଙ୍କୁ ପ୍ରାର୍ଥନା କରୁଛୁଁ।
ସାର୍।
ଆଉ ଆମର ଚ୍ୟାନେଲ୍କେ ଆସିକି ତମକୁ କେନ୍ତା ଲାଗିଛି?
ବହୁତ ବହୁତ ବଢ଼ିଆ ଲାଗୁଛି।
ଠିକ୍ ଅଛି, ଆମର ଚ୍ୟାନେଲ୍ ବାବଦରେ କିଛି ଦର୍ଶକମାନଙ୍କୁ କାଣା କହିବା ଲାଗି ଚାହୁଁଛ?
ହଁ ଦର୍ଶକ ବନ୍ଧୁ, ଆର୍ ଆମର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ଆପଣମାନଙ୍କୁ, କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆର୍ ଲାଇକ୍ କରବେ।
ଠିକ୍ ଅଛି, ଆମେ କାର୍ଯ୍ୟକ୍ରମ ଏତିକି ବନ୍ଦ କର୍ମା।
ସାର୍।